ନକ୍ସଲ ସଂଗଠନର ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର। ଏକା ମାଡ଼ରେ 27 ନକ୍ସଲଙ୍କ ସହିତ ଦୁର୍ଦ୍ଦାନ୍ତ ମାଓ ନେତା ବାସବ ରାଜୁ ବି ସଫା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ମାଓ ଅପରେସନ ଖବର ଆସୁଛି ଦର୍ଶକ ବନ୍ଧୁ। 27ରୁ ଅଧିକ ମାଓବାଦୀ ନିପାତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ମାଓ ନେତା ନମ୍ବଲା କେଶବ ରାଓ ଆଲିଆସ ବାସବ ରାଜୁ ବି ଏଥିରେ ନିପାତ ହୋଇଥିବାର ଖବର ଆସୁଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ବଡ଼ ଖବର ଆପଣଙ୍କୁ ଆମେ ଦେଉଛୁ। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଏ ଝଡ଼ପ ଏବଂ ତା ଦେହରେ ନକ୍ସଲ ସଂଗଠନର ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ସୁରକ୍ଷାକର୍ମୀମାନେ କରିଛନ୍ତି। ଏକା ମାଡ଼କେ 27 ନକ୍ସଲଙ୍କ ସହିତ ଦୁର୍ଦ୍ଦାନ୍ତ ମାଓ ନେତା ବାସବ ରାଜୁ ବି ସଫା ହୋଇଯାଇଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ଧରଣର ମାଓ ଅପରେସନ ଏବଂ 27ରୁ ଅଧିକ ମାଓବାଦୀ ନିପାତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ମାଓ ନେତା ନମଲା କେଶବ ରାଓ ଆଲିଆସ ବାସବ ରାଜୁ ବି ଏଥିରେ ନିପାତ ହୋଇଥିବାର ଖବର ଆସୁଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବସ୍ତର ଆଇଜିଙ୍କ ତରଫରୁ ସୂଚନା ଆସୁଛି। ତ ଏ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଇଏ ବାସବ ରାଜୁ, ଯିଏକି ଦୁର୍ଦ୍ଦାନ୍ତ ମାଓ ନେତା ଏବଂ ଏ ଶକ୍ତ ପ୍ରହାରରେ ସିଏ ବି ଜୀବନ ହାରିଥିବା କଥା ସାମ୍ନାକୁ ଆସୁଛି। ଟୋଟାଲ 27 ନକ୍ସଲଙ୍କ ସହିତ ଦୁର୍ଦ୍ଦାନ୍ତ ମାଓ ନେତା ବାସବ ରାଜୁ ବି ସଫା ହୋଇଛି ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ, ଯେଉଁଠି ବଡ଼ ଧରଣର ମାଓ ଅପରେସନ ହେଇଛି ଏବଂ 27ରୁ ଅଧିକ ମାଓବାଦୀ ନିହତ ହୋଇଥିବା କଥା ସାମ୍ନାକୁ ଆସିଛି। ଏଥିରେ ଦୁର୍ଦ୍ଦାନ୍ତ ମାଓ ନେତା ନମଲା କେଶବ ରାଓ ଆଲିଆସ ବାସବ ରାଜୁ ବି ନିହତ ହୋଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଲଗାତାର ଭାବରେ ସୁରକ୍ଷାକର୍ମୀମାନେ ଜାରି ରଖିଥିବାର ସୂଚନା ବସ୍ତର ଆଇଜି ଦେଇଛନ୍ତି। ତ ନକ୍ସଲ ସଂଗଠନ ଉପରେ ବା ମେରୁଦଣ୍ଡ ଉପରେ ଇଏ ଗୋଟେ ଶକ୍ତ ପ୍ରହାରର ଖବର। 27 ନକ୍ସଲ ସଫା ହୋଇଛନ୍ତି, ଦୁର୍ଦ୍ଦାନ୍ତ ମାଓନେତା ବାସବ ରାଜୁ ବି ସଫା ହୋଇଛି। ଆପଣମାନେ ଜାଣନ୍ତି, ଓଡ଼ିଶା ଛତିଶଗଡ଼ ସୀମାରେ, ଖାସ କରି ଛତିଶଗଡ଼ ପଟେ ଲଗାତାର ଭାବରେ ମାଓନିପାତର ଅଭିଯାନ ଜାରି ରହିଛି। ଡେଡଲାଇନ୍ ବି ରହିଛି ଆସନ୍ତା ବର୍ଷ ଯାଏ ଏବଂ ତା ଭିତରେ ଏକଦମ ମାଓବାଦୀ ଶୂନ୍ୟ କରିଦେବା ପାଇଁ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ସେ ଅଭିଯାନରେ ଆଉ ଗୋଟିଏ ସଫଳତାର ଫର୍ଦ୍ଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନକ୍ସଲ ସଂଗଠନର ମେରୁଦଣ୍ଡ ଉପରେ ଏଥର ଶକ୍ତ ପ୍ରହାରର ଖବର ଏବଂ 27 ନକ୍ସଲ ନିପାତ ହୋଇଛନ୍ତି, ଯେଉଁଥିରେ ଦୁର୍ଦ୍ଦାନ୍ତ ମାଓନେତା ବାସବ ରାଜୁ ବି ସଫା ହୋଇଥିବାର ଖବର ଆସୁଛି। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲ, ଏ ଅବୁଝମାଡ଼ ଜଙ୍ଗଲ ଲଗାତାର ଭାବରେ ନ୍ୟୁଜ୍ର ହେଡଲାଇନ୍ ବନି ରହିଛି, ଯେଉଁଠି ଲଗାତାର ମାଓବାଦୀଙ୍କୁ ନିପାତ କରିବାର ଅଭିଯାନ ବା ଅପରେସନ ସୁରକ୍ଷା ବାହିନୀମାନେ ଜାରି ରଖିଛନ୍ତି ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଯେ ଗୋଟିକ ପରେ ଗୋଟିଏ ବଡ଼ ଅପରେସନରେ ସୁରକ୍ଷା ବାହିନୀଙ୍କୁ ସଫଳତା ମିଳୁଛି ଏବଂ ଏବେ ପୁଣି ଗୋଟିଏ ସଫଳତାର ଫର୍ଦ୍ଦ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ, ଯେଉଁଠି ବଡ଼ ଧରଣର ମାଓ ଅପରେସନ ହେଇଛି। 27ରୁ ଅଧିକ ମାଓବାଦୀ ଏଥିରେ ନିପାତ ହୋଇଛନ୍ତି। ଦୁର୍ଦ୍ଦାନ୍ତ ମାଓନେତା ନମ୍ବଲା କେଶବ ରାଓ, ଯାହାକୁ ବାସବ ରାଜୁ ବୋଲି ମଧ୍ୟ ଜଣାପଡ଼େ, ସିଏ ବି ଏଥିରେ ନିପାତ ହୋଇଥିବାର ଖବର ଆସିଛି ଏବଂ ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରହିଥିବା କଥା ବସ୍ତର ଆଇଜି ସୂଚନା ଦେଇଛନ୍ତି। ତ ଆମ ସହିତ ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଟିକେ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବୁ। ଲଗାତାର ଭାବରେ ଅବୁଝମାଡ଼ ନ୍ୟୁଜ୍ର ହେଡଲାଇନ୍ ବନି ରହିଛି ଏବଂ ତା ଭିତରେ ଆମେ ଦେଖୁଛେ ସଫଳତାର ଆଉ ଗୋଟିଏ ଫର୍ଦ୍ଦ, ଯେଉଁଠି 27 ମାଓବାଦୀ, ଦୁର୍ଦ୍ଦାନ୍ତ ବାସବ ରାଜୁ ବି ନିପାତ ହୋଇଥିବାର ଖବର ଆସୁଛି। ଇଏ ଶକ୍ତ ପ୍ରହାର ମେରୁଦଣ୍ଡ ଉପରେ।
ମାଓବାଦୀଙ୍କ ସାଧାରଣ ସମ୍ପାଦକ ରହିଛି, ମାଓ ସଂଗଠନ ସବୁଠୁ ବଡ ମୁଖିଆ ରହିଛି, ତା ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ ପୋଲିସ ପାଇଁ କଷ୍ଟକର ଥିଲା, କିନ୍ତୁ ବର୍ତ୍ତମାନ ସେ କଷ୍ଟ ଆଉ ନାହିଁ। ଅବୁଝମାଡ଼ ଜଙ୍ଗଲରେ ଯୋଉଠି କି ସୁରକ୍ଷିତ ସ୍ଥାନ ଥାଏ, ସେଇଟାରେ ହିଁ ମୁଖିଆ ମାନେ ରହିଥାନ୍ତି। ସେଠି ପୋଲିସ ପହଞ୍ଚି ସାରିଛି, ଅର୍ଥାତ୍ କେଉଁଠି ନା କେଉଁଠି ମାଓ ସଂଗଠନ ଅଭେଦ ଗଡ଼ ଭିତରେ ପହଞ୍ଚି ସାରିଛି। ବର୍ତ୍ତମାନ ମାଓବାଦୀଙ୍କ ସ୍ଥିତି ଟଳମଳ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ନାରାୟଣପୁରର ପୋଲିସ ଲାଇନରେ। ଆଉ କିଛି ସମୟ ପରେ ଏଠି ଶହୀଦ ଯବାନଙ୍କ ମର ଶରୀର ପହଞ୍ଚିବ। ଛତିଶଗଡ଼ ପୋଲିସ ଡିଜିପି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ 27 ଜଣ ମାଓବାଦୀଙ୍କର ମୃତଦେହ ମଧ୍ୟ ଏଠି ଆସି ପହଞ୍ଚିବ। ପ୍ରାୟ କୁହାଯାଉଛି ଏବେ ବି ଟିମ୍ ଜଙ୍ଗଲରେ ରହିଛନ୍ତି ଏବଂ ମୃତଦେହ ଗୁଡ଼ିକ ଜଙ୍ଗଲରେ ରହିଛି, କାରଣ ଗତକାଲି ରାତି ପ୍ରାୟ 12ଟା 1 ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଯାହାଦ୍ୱାରା କି ଯବାନ ମାନେ ମୁଭମେଣ୍ଟ କରିପାରିନଥିଲେ। କିନ୍ତୁ ଆଜି ସକାଳୁ ପାଗର ପରିବର୍ତ୍ତନ ହୋଇଛି। ଯବାନ
ବର୍ଷା ଲାଗି ରହିଥିଲା, ଯାହାଦ୍ୱାରା କି ଯବାନ ମାନେ ମୁଭମେଣ୍ଟ କରିପାରିନଥିଲେ, କିନ୍ତୁ ଆଜି ସକାଳୁ ପାଗର ପରିବର୍ତ୍ତନ ହୋଇଛି। ଯବାନ ମାନେ ବର୍ତ୍ତମାନ ମୃତଦେହ ଗୁଡ଼ିକୁ ଧରିକି ନାରାୟଣପୁର ଆସୁଛନ୍ତି। ତା ସହିତ କୁହାଯାଉଛି ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ସେଠି ମିଳିଛି। ଅତ୍ୟାଧୁନିକ ବନ୍ଧୁକ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଅନେକ ବିସ୍ଫୋରକ ସାମଗ୍ରୀ ମିଳିଛି। ଯେ ମାଓବାଦୀଙ୍କର ମୁଖିଆ ରହୁଥିଲା, ତେଣୁ ଏଠି ପୁରା ସୁରକ୍ଷା ବ୍ୟବସ୍ଥା ମାଓବାଦୀଙ୍କର କଡ଼ାକଡ଼ି ଥିଲା ଏବଂ ଆର୍ମ ଆମ୍ବୁଲାନ୍ସ ମଧ୍ୟ ଏଠି ଅଧିକ ଥିଲା। ଏହା ଏକ ସୁରକ୍ଷିତ ସ୍ଥାନ ଥିଲା ଯେଉଁଠିକି ପୋଲିସ ପହଞ୍ଚି ପାରୁନଥିଲା, କିନ୍ତୁ ପୋଲିସ ଅଭେଦଗଡ଼ ଭିତରେ ପହଞ୍ଚିଛି। ବର୍ତ୍ତମାନ ଦେଖିବା ତାହେଲେ ମାଓବାଦୀଙ୍କ ସ୍ଥିତି ଟଳମଳ ହୋଇଯାଇଛି। ସିସି କମିଟିର ମୁଖିଆ, ଯାହା ନାଁରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଥିଲା, ତାହାର ନିହତ ହେବା ନିଶ୍ଚିତ ଭାବରେ ମାଓ ସଂଗଠନକୁ ଆଗକୁ କିଏ ମଙ୍ଗ ଧରିବ ତାହା ମଧ୍ୟ ମାଓବାଦୀଙ୍କ ପାଇଁ ଚିନ୍ତାର ବିଷୟ ସାଜିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ସଫଳତା ପୋଲିସର କହିବା ଯେ ମାଓବାଦୀଙ୍କ ସଂଗଠନର ମୁଖିଆକୁ ନିପାତ କରିବା। ସୁନନ୍ଦନ।
ଠିକ୍ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପି ସୁନ୍ଦରରାଜ, ଯିଏକି ବସ୍ତରର ଆଇଜି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି, ଆମେ ଶୁଣାଇ ଦେଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ।
जिला नारायणपुर, बीजापुर एवं दंतेवाड़ा के सीमावर्ती अबुझमाड़ के जंगल में प्रतिबंधित एवं गैरकानूनी सीपीएम माओवादी संगठन के जनरल सेक्रेटरी बसवराजू एवं अन्य सीनियर कैडर की उपस्थिति के आसूचना के आधार पर जिला नारायणपुर, दंतेवाड़ा, बीजापुर एवं कोंडागांव का डीआरजी टीम नक्सल सर्च अभियान के लिए रवाना की गई थी। अभियान के दौरान आज दिनांक 21 मई को प्रातः 7-8 बजे से लेकर लगातार डीआरजी टीम एवं माओवादियों के बीच में मुठभेड़ हुई। मुठभेड़ के उपरांत सीपीएम माओवादी संगठन के जनरल सेक्रेटरी बसवराजू सहित कुल 27 माओवादी कैडर का डेड बॉडी सुरक्षा बल द्वारा रिकवर किए गए थे। घटनास्थल से काफ़ी बड़ी संख्या में AK-47, SLR, INSAS, carbine जैसा ग्रेडेड वेपन्स भी बरामद किए गए थे। सीपीएम माओवादी संगठन देखा जाए तो विगत कई वर्षों से बिल्कुल दिशाविहीन और नेतृत्वहीन हो चुकी है। डीकेएसएससी जो सचिव रमानाम की मृत्यु के पश्चात कई वर्षों तक वो अपना जनरल सेक्रेटरी डीकेएसएससी के लिए घोषित नहीं कर पाए थे। अभी भी किसी भी जो ऑफिशियल जो माओवादियों का प्रेस रिलीज में अभी तक हमने डीकेएसएससी के जनरल सेक्रेटरी का नाम देखने के लिए नहीं मिला है, क्योंकि पूरा संगठन अभी काफ़ी बैकफुट में है, उनका पूरा स्ट्रक्चर कोलैप्स हो चुकी है, संगठन दिशाहीन और नेतृत्वहीन हो गई। इसलिए हमें कोई उम्मीद नहीं अभी संगठन रिवाइव कर सकता है और जैसा शेष अन्य जितना भी जो उनका लीडरशिप है वो हमारा टारगेट में है और बहुत जल्दी उनका भी सफाई हमारा सुरक्षा बल सदस्य द्वारा की जाएगी, इसमें किसी प्रकार का कोई संदेह नहीं।
Sri Sri University. Admission open.